ଝିଅ ପ୍ରତି କିମ୍ବା ଯେଉଁ ନାରୀ ପ୍ରତି ସେଇଟା ହେଇଛି, ତାକୁ ଡିମାଣ୍ଡ ଆକାରରେ ନେଉଛନ୍ତି, ଯାହାକି ତା ଉପରେ ଗୋଟେ ସୋସାଇଟି ଉପରେ ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ସେ ଲାଷ୍ଟରେ ସେ ଯିଏ ବି ନାରୀ ହଉ କି ନିର୍ଯାତନା ଦେବା କ୍ଷେତ୍ରରେ ଯାଉଛି, ସେ ସୁଇସାଇଡ଼ କରିବାକୁ ଆଟେମ୍ପ୍ଟ କରୁଛି। ଏଇଟା ଗୋଟେ
ଏଟା ଗୋଟେ ମେଜର। ହଁ, ଠିକ ଅଛି। ଆଉ ଗୋଟେ କୁହନ୍ତୁ।
ଆଉ ଗୋଟେ କହୁଛୁ, ଯୋଉଟାକି ଆମର ବ୍ୟାଙ୍କ ଡିଟେଲ୍ସ ଉପରେ ସାଇବର କ୍ରାଇମଟା ବେଶୀ ହେଉଛି। ଧର ଆପଣଙ୍କର କିଛି ଗୋଟେ ନୂଆ ଆଧାର ଲିଙ୍କ ହଉ କିମ୍ବା ଆପଣଙ୍କ ପାନ୍ କାର୍ଡ଼ରେ ଆଧାର ଲିଙ୍କ କରାଯାଉ, ସେଇ ହିସାବରେ ସେ ବ୍ୟାଙ୍କ ଗୋଟେ ଫ୍ରଡ୍ ସଂସ୍ଥା ଗୋଟେ କଲ୍ କରୁଛି। ଆପଣ କିଛି ଜାଣିନାହାନ୍ତି, ହଠାତ୍ କରି ଫୋନଟା ଉଠେଇଦେଲେ ନା ଆପଣଙ୍କର ଆସିଥିଲେ ସେଦିନ ବ୍ୟାଙ୍କକୁ, ସେମାନେ ଡାଟା ନେଇଯାଉଛନ୍ତି କେଉଁମାନେ ବ୍ୟାଙ୍କ ସହିତ ଆଟାଚ୍ ଅଛନ୍ତି। ତେଣୁ ସେମାନେ ଫଟକିନା ଆସିକି ପଚାରୁଛନ୍ତି ଆପଣଙ୍କୁ କଲ୍ କରିକି ଯେ ଆପଣ ବ୍ୟାଙ୍କକୁ ଆସିଥିଲେ, ଆପଣ ଯେ ଆଧାର କହୁଥିଲେ ଇଏ କରିବା ପାଇଁ, କିଛି ନ ବୁଝି ଆମେ କ'ଣ କରୁଛେ, ଓଟିପିଟା ସେୟାର କରିଦେଉଛେ। ସମସ୍ତ ପଇସାକୁ ସେମାନେ ୱିଡ୍ର କରିନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ୱିଡ୍ର କରୁଛନ୍ତି। ସେଟା ବି ଗୋଟେ ସାଇବର କ୍ରାଇମରେ ଯାଉଛି।
ବିଶେଷ କରି ପୁରୁଷର ଭୂମିକା ଅଛି, କିନ୍ତୁ କାହାରି ଭୂମିକା ନାହିଁ, କାରଣ ଏଇଟା କାହା ହାତରେ ନଥାଏ।
ଏଇ ମିଶିକି ତାର ସେଇ ମାନେ କ'ଣ ଆପଣଙ୍କର male doctor and female doctor and ତା ପ୍ରଫେସର, ଆପଣ ଡକ୍ଟରଟେ ହେଇପାରିବେ ନାହିଁ। Everything is open. ସୃଷ୍ଟି ହେଉଛି ତା ବାବଦରେ ବି ଦେବା। ତେଣୁ କେତେ କ'ଣ କ'ଣ ଜିନିଷ ହେଉଛି ପୁରା ଫ୍ରି ଡିସକାଉଣ୍ଟ 9 ଆଣ୍ଡ 10ରେ ଯେଉଁମାନେ ସାଇନ୍ସ ପଢ଼ଉଛନ୍ତି, ସେ ଯେଉଁ ଟିଚର ମାନେ ସେ କନସେପ୍ଟଟା ଯଦି ତାକୁ ଭଲ କି ଦେଲେ, ତାହେଲେ ନିଶ୍ଚିତ ଭାବରେ ଏଇଟା ତାଙ୍କ ଭବିଷ୍ୟତ ଜୀବନରେ, ତାଙ୍କ ମ୍ୟାରେଜ ଲାଇଫରେ ଏଇଟା ତାଙ୍କୁ ହେଲ୍ପ କରିବ। ଯେତେବେଳେ ସେ ଟର୍ଚର ହବ ତା ସୋସାଇଟିରେ, ତା ଶାଶୁ ଦ୍ୱାରା, ତା ଶ୍ୱଶୁର ଦ୍ୱାରା, ସେ ହୁଏତ ଏଇଟା ବୁଝେଇ ପାରିବ ଯେ ପ୍ରକୃତରେ ଭୁଲ ତା ସ୍ୱାମୀକି ହେଲେ ଆଟଲିଷ୍ଟ ବୁଝେଇ ପାରିବ। ତେଣୁ ଏ ପିଲା ବି ପୁଅଟା ବି ଗୋଟେ ସ୍ୱାମୀ ହବ, ଝିଅଟା ବି ଗୋଟେ ସ୍ତ୍ରୀ ହବ। ତେଣୁ ଏ କନସେପ୍ଟ ଥିଲା ଆଗରୁ ବି।
Acquired immune deficiency syndrome. Acquired ମାନେ ଉପାର୍ଜିତ, ଇମ୍ୟୁନ୍ ମାନେ ରୋଗ ପ୍ରତିରୋଧକ ଶକ୍ତି, ଡେଫିସିଏନ୍ସି ମାନେ ଅଭାବ, ସିଣ୍ଡ୍ରୋମ ମାନେ ଲକ୍ଷଣ। ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତିର ଅଭାବର ଲକ୍ଷଣ, ତାକୁ କୁହନ୍ତି ଏଡ୍ସ। ଆମର ରକ୍ତରେ ତିନି ପ୍ରକାର ପାର୍ଟିକଲ୍ସ ବା କଣିକା ଥାଏ, WBC, RBC ଆଉ ବ୍ଲଡ ପ୍ଲେଟଲେଟ୍ସ। ଶ୍ଵେତ ରକ୍ତ କଣିକା ବା WBC ବା ହ୍ୱାଇଟ୍ ବ୍ଲଡ ସେଲ୍ସ ବା ହ୍ୱାଇଟ୍ ବ୍ଲଡ କର୍ପସ୍କଲ୍ସ, RBC ବା ରେଡ୍ ବ୍ଲଡ ସେଲ୍ସ ବା ରେଡ୍ ବ୍ଲଡ କର୍ପସ୍କଲ୍ସ ଆଉ ଅଣୁଚକ୍ରିକା ବା ବ୍ଲଡ ପ୍ଲେଟଲେଟ୍ସ। ଶ୍ଵେତ ରକ୍ତ କଣିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଗ୍ରାନ୍ୟୁଲୋସାଇଟ୍ ଆଉ ଗୋଟେ ହେଲା ଆଗ୍ରାନ୍ୟୁଲୋସାଇଟ୍। ଗ୍ରାନ୍ୟୁଲୋସାଇଟ୍ ତିନି ପ୍ରକାର, ନ୍ୟୁଟ୍ରୋଫିଲ୍, ବେସୋଫିଲ୍, ଇଓସିନୋଫିଲ୍। ଆଗ୍ରାନ୍ୟୁଲୋସାଇଟ୍ ଦୁଇ ପ୍ରକାର, ଲିମ୍ଫୋସାଇଟ୍, ମୋନୋସାଇଟ୍। ଲିମ୍ଫୋସାଇଟ୍ ଇମ୍ୟୁନୋଗ୍ଲୋବ୍ୟୁଲିନ୍ ବା ଆଣ୍ଟିବଡି ତିଆରି କରେ। ଆଣ୍ଟିବଡି କ'ଣ? ଯେଭଳି ଭାବରେ ଆମ ଦେଶର ସୀମାନ୍ତରେ ଆମର ସୀମା ସୁରକ୍ଷା ବାହିନୀ ସବୁ ଅଛନ୍ତି ଦେଶକୁ ରକ୍ଷା କରିବା ପାଇଁ। ଆମର ଜାମ୍ମୁ କାଶ୍ମୀରରେ ସେ କ'ଣ ସବୁ ସୀମାନ୍ତ ବାହିନୀ ସବୁ ଅଛନ୍ତି, ଯେ ଯାହା ବର୍ଡର ସବୁ ସୈନ୍ୟମାନେ ସବୁ ଅଛନ୍ତି। ଯଦି ଆମ ଭାରତର ସୈନ୍ୟ ଦୁର୍ବଳ ହେଇଯିବ, ପାକିସ୍ତାନ ବର୍ଡର ପାକିସ୍ତାନ ଭାରତ ଆସି ଦଖଲ କରିନେବ। ଚାଇନା ବର୍ଡର ଆମର ଯେକୌଣସି ବର୍ଡର ଅନ୍ୟ ଦେଶ ଆସି ଭାରତକୁ ଆକ୍ରମଣ କରିଦେବ। ତେଣୁ ଆମ ଦେହରେ ଯଦି ରୋଗ ପ୍ରତିରୋଧକ ଶକ୍ତି, ତା ନାଁ ହେଲା ଟି ଲିମ୍ଫୋସାଇଟ୍, ଯଦି ଟି ଲିମ୍ଫୋସାଇଟ୍ର ପରିମାଣ କମିଯିବ, ଆମର ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ଲୋପ ପାଇଯିବ। ଆମ ଯେଉଁ ଏନଭାୟରମେଣ୍ଟର ବିଭିନ୍ନ ମାଇକ୍ରୋବ୍ସ ଭେରାଇଟି ସବୁ ଅଣୁଜୀବ ଅଛନ୍ତି, ଆମକୁ କିଏ ରକ୍ଷା କରେ ନା ଏଇ ଯେଉଁ ଟି ଲିମ୍ଫୋସାଇଟ୍ ବା ଯେଉଁ ଆଣ୍ଟିବଡି, ସେ ଆମକୁ ରକ୍ଷା କରେ। ଧରାଯାଉ ଆମକୁ ଗୋଟେ ଘା ହେଲା, ତାହେଲେ ଘା ହେଲା ଯେତେବେଳେ ଘାରେ ପୂଜଟା ବାହାରୁଛି, ସେ ପୂଜଟା କ'ଣ ନା ଆମର ଯେଉଁ ଶ୍ଵେତ ରକ୍ତ କଣିକା ଅଛି, ସେମାନେ ଯୁଦ୍ଧରେ ସବୁ ପରାସ୍ତ ହେଇଗଲେ, ସେମାନେ ମୃତ୍ୟୁବରଣ କଲେ, ତେଣୁ ପୂଜ ଆକାରରେ ବାହାରିଲା। ଯେତେବେଳେ ଘାଟା ଶୁଖିଯିବ, ଆମ ଦେହରେ ଆଣ୍ଟିବଡି ଗୁଡ଼ିକ ସକ୍ରିୟ ହେଇଯିବେ, ସେ ଯୁଦ୍ଧ କରିକି ସେମାନଙ୍କୁ ପରାସ୍ତ କରିବେ। ଯାହାକୁ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ ଖାଇଥାଉ, ସେଇଥିପାଇଁ ସେତେବେଳେ ଘାଟି ଶୁଖିଯାଏ। ତେଣୁ ଯଦି ଆମ ଦେହରେ HIV ବା ହ୍ୟୁମାନ୍ ଇମ୍ୟୁନ୍ ଡେଫିସିଏନ୍ସି ଭାଇରସ କୌଣସି ପ୍ରକାର ଯଦି ପ୍ରବେଶ କଲା, ଆମ ଦେହରେ ଇମ୍ୟୁନ୍ ସିଷ୍ଟମକୁ ନଷ୍ଟ କରିଦେବ। ଜ୍ୱର ହବ, ମରିଯିବା, ଝାଡ଼ା ହବ, ମରିଯିବା, ଝୁଟି ପଡ଼ିବ, ମରିଯିବା। ନା କାହିଁକି ହୁଏ? ଆମେ ଜାଣିଛେ ଯେ ସାଧାରଣତଃ ଯେତେବେଳେ ଆଡୋଲେସେନ୍ସ ପିରିୟଡ଼, ସେଇ ସମୟର ପୁରୁଷ ଦେହରେ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ କ୍ଷରିତ ହୁଏ।
ସ୍ତ୍ରୀ ଦେହରେ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ନାମକ ହରମୋନ କ୍ଷରିତ ହୁଏ। ଏ ଟେଷ୍ଟୋଷ୍ଟିରନ୍ର କାମ ହେଲା ପୁରୁଷର ମେଲ୍ ଗେମେଟ୍ ବା ପୁଂ ଯୁଗ୍ମକ ପ୍ରସ୍ତୁତିରେ ସାହାଯ୍ୟ କରେ। ସେ ଆମର ଇଷ୍ଟ୍ରୋଜେନ୍ର କାମ ହେଲା ଫିମେଲ୍ ଗେମେଟ୍ ବା ସ୍ତ୍ରୀ ଯୁଗ୍ମକ ପ୍ରସ୍ତୁତିରେ ସାହାଯ୍ୟ କରେ। ତେଣୁ ସେକ୍ସୁଆଲ ଏପେଟାଇଟ୍, ଦୁଇଟା ହରମୋନ କ'ଣ କରେ ନା ସେକ୍ସୁଆଲ ଏପେଟାଇଟ୍ଟା ସେ ବଢ଼େଇ ଦେବ। ତେଣୁ ଏଟା ହେଲା ବୟସର ଦୋଷ ନା। ଯେତେବେଳେ ଏଇ ଯେଉଁ ସେକ୍ସୁଆଲ ଏପେଟାଇଟ୍ଟା ଉଠେ, ସେତେବେଳେ ନିର୍ଜନ ସ୍ଥାନରେ ଯଦି ଗୋଟେ ବାପ ଝିଅକୁ ରଖି ଦିଆଯିବ, ନିର୍ବାସନ କରି ଦିଆଯିବ, ନା ସେମାନେ ମଧ୍ୟ ବାପ ଝିଅ ମଧ୍ୟ ସେକ୍ସୁଆଲ ଏପେଟାଇଟ୍ ସେମାନେ ଚରିତାର୍ଥ କରିବେ। ତେଣୁ ଯେତେବେଳେ ଗୋଟେ ପୁଅଟା ତା ଫ୍ୟାମିଲିକୁ ଛାଡ଼ି ଦେଇକି ସେ ବାହାରେ ରହୁଛି, ଜାମ୍ମୁ କାଶ୍ମୀରର ଡିଫେନ୍ସର ଚାକିରି କଲା, ପଞ୍ଜାବରେ ଚାକିରି କଲା, ତେଣୁ ତାର ଦୋଷ ନୁହେଁ, ତା ହରମୋନର ଦୋଷ, ତାର ଟେଷ୍ଟୋଷ୍ଟିରନ୍ ହରମୋନର ଦୋଷ, ଆମର ଏନଭାରମେଣ୍ଟର ଦୋଷ, ଆମ ପାଣିପାଗର ଦୋଷ। ସେ ପ୍ରଷ୍ଟିଚ୍ୟୁଟ୍ ଗଲା, ବେଶ୍ୟାଳୟ ଗଲା। ବେଶ୍ୟାଳୟ କାହିଁକି ଗଲା ନା ତାର ଯେଉଁ କ୍ଷୁଧାଟା, ସେକ୍ସୁଆଲ ଏପେଟାଇଟଟାକୁ ମେଣ୍ଟେଇବା ପାଇଁ, ବାଲାନ୍ସ କରିବା ପାଇଁ ପ୍ରଷ୍ଟିଚ୍ୟୁଟ୍ ଗଲା। ସେ ପ୍ରଷ୍ଟିଚ୍ୟୁଟ୍ର ଗୋଟେ ପ୍ରଷ୍ଟିଚ୍ୟୁଟ୍ ଥିଲା, ବେଶ୍ୟା ଥିଲା, ସେ HIV positive ହେଇଛି, ତା ସଂସ୍ପର୍ଶରେ ଆସିଲା, ସିଏ ମଧ୍ୟ କ'ଣ ହେଲା? HIV ସଂକ୍ରମିତ ହେଲା। ଆଉ ଯେତେବେଳେ ତା ଘରକୁ ଆସିଲା, ଯେତେବେଳେ ତା ସଂସାର ସହିତ ସିଏ ମିଶିଲା, ତାର ସ୍ତ୍ରୀକୁ କ'ଣ ହେଲା? ତାକୁ ମଧ୍ୟ HIV, ତା ଯେ ନୂଆ ବେବିଟା ସୃଷ୍ଟି ହେବ, ସିଏ ମଧ୍ୟ HIV ହେଲା। ଏହା ଛଡ଼ା ଜଣେ HIV positive ଲୋକ ସେଲୁନରେ ସେ ଯେତେବେଳେ କ୍ଷୀର ହେଉଛି, ଅଳ୍ପ ସମୟ ସେ ଦାଢ଼ିଟା କାଟିନେଲା, ଯଦି ସେଇ ସମୟର ସେ ବ୍ଲେଡ୍ ଯଦି ଜଣେ ସଫା ନ କରି ଡେଟଲର ଆଉ ଜଣଙ୍କ ସେଇ ବ୍ଲେଡ୍ରେ କାଟିଦେଲା, ସିଏ ମଧ୍ୟ ହେବ। ଯେତେବେଳେ ଟାଟୁ କାଟୁଛେ ହାତର, ସେହିରେ ମଧ୍ୟ HIV ସଂକ୍ରମିତ ହେବ। ଯେତେବେଳେ ନେଲ୍ ଜଣେ ଗୋଟେ ବ୍ଲେଡ୍ର ଗୋଟେ ଦୁଇ ତିନି ଘର ଲୋକ ସେଇ ବ୍ଲେଡ୍ରେ ନଖ କାଟୁଛନ୍ତି, ଯଦି ଜଣେ କାଟିଗଲା HIV, ତା ବାପା, ତା ଭାଇ, ବଡ଼ ଭାଇ ଡିଫେନ୍ସ ତା ସାନ ଭାଇ ଆସି ସେଇ ବ୍ଲେଡ୍ର କାଟୁଛି, ହାତଟା କାଟିଗଲା, ତାହେଲେ ସେଇ ବାଟିଆ ବି ହେବ। ଇଞ୍ଜେକ୍ସନ ଗୋଟେ ଡିସ୍ପୋଜାଲ ଯଦି ଚାରି ପାଞ୍ଚ ଜଣଙ୍କୁ ଦେଇଦେଲା, ସେପଟେ ମଧ୍ୟ ତାକୁ HIV।